ଥାର୍ ଗାଡ଼ିର ଚକା ଆଗରେ ଜୀବନର ମୂଲ୍ୟ ତୁଚ୍ଛ। ରେସିଂ ଚକରରେ ଗୋଟିଏ ପରିବାରକୁ ଉଜାଡ଼ି ଦେଲା ଥାର୍ ଡ୍ରାଇଭର। ରୋଡ ପାର ବେଳେ କୁନି ଝିଅ ଓ ମାକୁ ଚାପିଦେଲା। କାଲି ଫେରାର ହୋଇଥିଲା, ଆଜି ପୋଲିସ ପଞ୍ଝାରେ ପଡ଼ିଲା। ରେସିଂ ଚକରରେ ଜୀବନ ନେଇଗଲା ଥାର ଗାଡ଼ି। ବେପାରୁଆ ଗାଡ଼ି ଚଳାଇ ଚାପିଦେଲା ମା ଓ ଝିଅଙ୍କୁ। ଘଟଣା ଘଟିଛି ଭୁବନେଶ୍ବର ପାତ୍ରପଡ଼ା ଛକରେ। ଦୁର୍ଘଟଣାରେ ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଶନିବାର ଦିନ ୧୬ ନମ୍ବର ଜାତୀୟ ରାଜପଥରେ ସ୍କର୍ପିଓ ଓ ଥାର ଗାଡ଼ି ପରସ୍ପର ରେସିଂ କରି ଭୁବନେଶ୍ବରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ। ଏହି ସମୟରେ ଫୁଲଝରୀ ବସ୍ତିକୁ ଯିବା ପାଇଁ ରୋଡ ପାର ହେଉଥିବା ଜଣେ ମହିଳା ଓ ତାଙ୍କ କୁନି ଝିଅ ଓ ପୁଅକୁ ଧକ୍କା ଦେଇଥିଲା ଥାର ଗାଡ଼ି, ଯାହାଫଳରେ ଘଟଣାସ୍ଥଳରେ ହିଁ କୁନି ଝିଅଟିର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ଘଟାଇ ସାରିବା ପରେ ଥାର୍ଟି ଫେରାର ହୋଇଯାଇଥିଲା। ଆଜି ଗାଡ଼ିଟିକୁ ଜବତ କରିଛି ଖଣ୍ଡଗିରି ପୋଲିସ। ଗାଡ଼ିଟିକୁ ଜଟଣୀ ଅଞ୍ଚଳରୁ ଜବତ କରାଯାଇଛି। ଗାଡ଼ିଟି ଜଟଣୀ ଥାନା ଅଞ୍ଚଳରେ ଛାଡ଼ି ଫେରାର ହୋଇଯାଇଛି ଗାଡ଼ି ଚାଳକ। ଥାର୍ଟି ଜଟଣୀ କୁସୁମାଟି ଅଞ୍ଚଳର ହୋଇଥିବା ସୂଚନା ମିଳିଛି।
କିଛି ନିୟମ ନାହିଁ। ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ ଡ୍ୟୁଟି କରିକି ମଧ୍ୟ ମୋ ଫ୍ୟାମିଲିକି ସବୁବେଳେ କୁହେ, ନିଜେ ଫୋନ ଲାଇନରେ ଥିଲି, ମୁଁ କହିଲି ଦେଖିକି ଯିବ। କି ଭାଗ୍ୟ ଆଜି ମୋର ଉଜୁଡ଼ି ଗଲା। ମୋ ଝିଅ କୁଆଡ଼େ ପଳେଇଲାଣି ଆଜ୍ଞା, ମତେ ଦେଖୁନାହାନ୍ତି। ମୋ ପୁଅ ବି ନାହିଁ, ମୋ ସ୍ତ୍ରୀ ବି ନାହିଁ ଆଜ୍ଞା।
ଏପଟେ ଭୁବନେଶ୍ବର ପାତ୍ରପଡ଼ା ପାଖରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଫୁଲେଶ୍ୱରୀ ବସ୍ତିର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଗତକାଲି ମହିଳା ଜଣକ ଭାଇ ହାତରେ ରାକ୍ଷୀ ବାନ୍ଧି ପାତ୍ରପଡ଼ା ଫେରୁଥିବା ବେଳେ ଦୁର୍ଘଟଣା ଘଟାଇଥିଲା ଏହି ଧଳା ରଙ୍ଗର ଥାର୍ ଗାଡ଼ିଟି। ଏଥିରେ କୁନି ଝିଅର ମୃତ୍ୟୁ ହୋଇଥିବା ବେଳେ ମା ଓ ପୁଅ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟ ସ୍କର୍ପିଓ ଗାଡ଼ି ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ଫୁଟଓଭର ବ୍ରିଜ୍ କରିବାକୁ ଦାବି କରିଛନ୍ତି ଫୁଲଝରୀ ବସ୍ତିର ଲୋକେ।
ଗାଡ଼ି ଜବତ ହେଇଛି, କେସ୍ ରେଜିଷ୍ଟର ହେଇଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲା, ହଁ, କଣ କହିଲେ? କେସ୍ ରେଜିଷ୍ଟର କରାହେଇଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବର୍ତ୍ତମାନ ସେ ଡକ୍ଟର କହିବେ, ଆମେ ସେଟା କହିପାରିବୁ ନାହିଁ। ହଁ, ଯୋଗାଯୋଗ କରାଯାଇଛି, ସିସିଟିଭି ଦେଖାଯାଇଛି। ଗାଡ଼ି ଆମେ ଧରିଲୁ, ସେ ତାଙ୍କର ଯୋଉ ଜଟଣୀ ଏରିଆରୁ ତାଙ୍କ ଗାଡ଼ି ଧରିଲୁ।
ସେଠି କାହିଁକି ହେଲା? ସେଠି କିଏ ସେ ଯାଉଛି? ଆପଣମାନେ କ୍ୟାମେରା ସକାଳୁ ରାତି ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଲୋକ ଯାଉଛନ୍ତି ଏପଟେ, କେତେ ଲୋକ ଯାଉଛନ୍ତି। ସେଠି କାହିଁକି, କାହା ସ୍ୱାର୍ଥରେ ସେଠି ହେଲା?
ଗଲା କାଲି କଣ ଦିଟା ଗାଡ଼ି
ସେଇ କଥା, କେବଳ ବଡ଼ ବଡ଼ିଆ ପାଇଁ, କାହା ସ୍ୱାର୍ଥ ପାଇଁ ସେ କରାଯାଇଛି। ସେଠି ଲୋକଙ୍କର ଯାତାୟାତଙ୍କର ଲୋକ ନାହିଁ। ଆପଣମାନେ ଦେଖନ୍ତୁ, ସେଠି ନିଶା ଖାଇଲେଣି ଟୋକାମାନେ, ପାଉଡର ଖାଇଲେଣି ସେ ୟା ଭିତରେ ବସିକି, ଫୁଟ ଓଭର ବ୍ରିଜ ଭିତରେ ବସିକି। ଆମେ ସେଇ କଥା ଶୁଣୁଛୁ, ଗୋଟା ଥରକୁ ସ୍କର୍ପିଓ ଗୋଟିଆ ଗୋଟେଇକି ରେସିଂ କରି ମଦ ପିଅନ୍ତୁ, କଣ କରନ୍ତି ଆମେ ଜାଣିନୁ, କିନ୍ତୁ ରେସିଂ କରି ଯାଇଥିଲା, ଯୋଉ ଦୁର୍ଘଟଣାଟି ଘଟିଲା।
ପଟିଆ ଯାଇଥିଲେ ରାକ୍ଷୀ ବାନ୍ଧିବାକୁ, ଏଇଠି ପାତ୍ରପଡ଼ା ଆସୁଥିଲେ ରାକ୍ଷୀ ବାନ୍ଧିକି ଘରକୁ ଫେରୁଥିଲେ। ଏଇଠି ଜଷ୍ଟ ଘରକୁ ଯାଇଥାନ୍ତେ। ମୋର 9 ବର୍ଷର ଝିଅ ଆଉ ଭାଉଜ ଆଉ ପିଲାକୁ 3 ଜଣଙ୍କୁ ମାଡ଼ ହେଇଛି। ମୋର ଭାଉଜ ବେଶୀ ସିରିୟସ୍, ଆଉ ଝିଅ ପୁରା ସେଇଠି ସ୍ପଟ ଡେଥ୍ ହେଇଛି।
କେମିତି ଘଟଣା ଘଟିଲା?
ଦୁଇଟା ଗାଡ଼ି ଗୋଡ଼ା ଗୋଡ଼ି ହେଇକି ଗାଡ଼ିକି ଆସିକି ବାଡ଼େଇଛନ୍ତି, ପଛରେ ପଟେ ବାଡ଼େଇ ଦେଇଛନ୍ତି।
ଏଇଠି ଆପଣମାନେ ଜାତୀୟ ରାଜପଥ ଯେତେବେଳେ ପାସ୍ କରୁଛନ୍ତି, ଆପଣ ସୁରକ୍ଷିତ ଭାବୁନାହାନ୍ତି ଆପଣଙ୍କ?
ଏଇଠି ସୁରକ୍ଷିତ ନାହିଁ। ଏଇଠି ଓଭର ବ୍ରିଜ ନଥିବାରୁ ଏମିତି ପ୍ରାୟ ସବୁବେଳେ ହେଇଛି, ଆଉ 2-3 ଥର ବି ହେଇଛି।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।